ହଁ ଭାଇ, ହଁ କହ। ଇଟା ପହଁରି କାର୍ଯ୍ୟାଳୟରେ ସେମିନାର ହଉଛେ। ଆଇବୁ କେଁ? ଆଇବୁ କେଁ? ଆ।
ବହୁତ ବହୁତ ଧନ୍ୟବାଦ। ବେଶୀ ଦେଇକରି ମୁଇଁ ସମୟକେ ନଷ୍ଟ କରବାର୍ ଲାଗି ନାଇଁ ଚାହେଁ। ଆଜିକାର ଇନାଗୁରେଟର ଯିଏକି ଇନାଗୁରେସନ କରିଛନ୍ ଶ୍ରୀ ବ୍ରଜମୋହନ ଦାନୀ, ସେ ଜଣେ ଆଗରୁ ଶିକ୍ଷକ ଥିଲେ, ସ୍କୁଲ ଇନ୍ସପେକ୍ଟର ଥିଲେ ଏବଂ ଏବେ ସେ ବହି ତିନି ଚାରିଟା ଲେଖିଛନ୍, ବଢ଼ିଆ ଆଦୃତ ହେଇଛେ, ସମସ୍ତେ ପଢ଼ି ପାରିଛନ୍। ତା ସହିତ ସମାଜସେବୀ ବି ଅଛନ୍। ସୋନପୁର ଶ୍ରୀ ବ୍ରଜମୋହନ ଦାନୀ ଯେ ଆଜି ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି। ସେପଟେ ବଇଛନ୍ ଗୁରୁ ଗଦାଧର ବାରିକ, ଆପଣମାନେ ଜାନିଛନ୍। କଳା ଏବଂ କଳାକାରର ସେଟା ସମ୍ପର୍କ ସେତୁ, ମହାସେତୁ, ଆପଣମାନେ ତାଙ୍କର ଭାବରେ କିଛି ନାହିଁ। ତା ସହିତ ଆପଣମାନେ ଜାଣିଛନ୍, ଚାଇଲ୍ଡ ମ୍ୟାରେଜ, ସେ ବିଭିନ୍ନ ଜିଲ୍ଲାକେ ଯାଇକରି ବିଫୋର ଆପଣଙ୍କର ବୟସରୁ ସେ ଚାଇଲ୍ଡ ମ୍ୟାରେଜ ନାଇଁ ହେବାର କଥା, ଏଇ ସଚେତନତା ବାର୍ତ୍ତା ସବୁ ଜିଲ୍ଲାକେ ଯାଇକି ଦେଇଛନ୍। ତା ସହିତ କିଛି ସମ୍ୟକ ଜ୍ଞାନ ଅଛି କଳା ଏବଂ କଳାକାରମାନଙ୍କ ପ୍ରତି। ଏବଂ ସେପଟେ ଅଛନ୍ ଆଜିକା ଅନ୍ୟତମ ସମ୍ମାନିତ ଅତିଥି ତଥା ରିଭ୍ୟୁଅର ଶ୍ରୀ ଦେବାଶିଷ ପଣ୍ଡ୍ୟା ମହୋଦୟ, ଅଧ୍ୟକ୍ଷ, ଯିଏକି ବିଖ୍ୟାତ ନିର୍ଦ୍ଦେଶକ ଶ୍ରୀ ମହାପାତ୍ରଙ୍କ ତାଙ୍କର ଫିଲ୍ମ ଯେନ୍ ଅଛି, ସେଥିରେ ସେମାନେ ଦୁଇ ଲୋକ, ଦୁଇ ଅଛନ୍ ଭାଇ, ଦୁଇ ଭାଇ, ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ ବି ମଝିରେ ମଝିରେ ସେମାନେ ତିନିଟା ଯେନ୍ ଫିଲ୍ମ କରିଛନ୍, ଅତୁର୍ଣ୍ଣ କୁମାର ସାହୁ ଏବଂ ଡକ୍ଟର ପୁରୁଷୋତ୍ତମ ମିଶ୍ର, ଯିଏକି ଓଡ଼ିଆ ବିଭାଗର ଅଛନ୍ ଧର୍ମଶାଳା କଲେଜରେ। ଆମେ ସ୍ୱାଗତ କରୁଛୁ ସେହି ଦୁଇ ମହାନ ଅଭିନେତାଙ୍କୁ। ତା ସହିତ ଅଛନ୍, ଏପଟେ ଅଛନ୍ କଳାକାର, ସଙ୍ଗୀତ ନିର୍ଦ୍ଦେଶକ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଶ୍ରୀ ଶାଶ୍ୱତ କୁମାର ତ୍ରିପାଠୀ ସାର୍ଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ ଏଇ ମଞ୍ଚକୁ। ଏଇଟା ଥିଲା ସମ୍ୟକ ପରିଚୟ। ତାଙ୍କର ବାହାରେ ବହୁତ ଜିନିଷ ମାନେ ଅଛେ, ବେଶୀ କହି ନାହିଁ, ଯେହେତୁ ଅଧା ଘଣ୍ଟା ସେମିନାର ରଖାଯାଇଛି, ଟପିକ ଅଛି ସାମ୍ପ୍ରତିକ ପରିସ୍ଥିତିରେ ଲୋକକଳା ଏବଂ କଳାକାର। ଇତାର ଆଗରୁ, ଯିବାର ଆଗରୁ, ମୁଇଁ ଉଦ୍ଦେଶ୍ୟ ପଢ଼ବାର ଆଗରୁ ଯେତ୍କି ବି ମୋର କଳାକାର ମାନେ ଆଇଛନ୍ ବିଭିନ୍ନ ବ୍ଲକରୁ, ସେମାନେ ତାଙ୍କର ନାଁ କହିବେ, ଗାଁ କହିବେ ଏବଂ କଳା ନାଁ କହିବେ। ଜଲ୍ଦି ଜଲ୍ଦି।
ପରିଚୟ, ପରିଚୟ ପୁରା। ନାଁଟା କହ, କେନ୍ ଗାଁ କହ।
ମୁଁ ଶ୍ରୀପୁରା ଗ୍ରାମ। ଶ୍ରୀପୁରା ଗ୍ରାମ, ମୁଁ କରମତାନି ନାଚସି ଓ ନଜିନା ନାଚସି।
ତୋର ନାଁଟା?
ନାଁଟା ନାଇଁ କହ।
ମୋର୍ ନାଁ ମାନଭଞ୍ଜନ ଭୋଇ।
ଗାୟକ, ମୋ ନାଁ ହେଉଛି ନେପାଳ ପ୍ରସାଦ ଭୋଇ। ଗାଁ
ହଉଛେ ଭଜନ କୁମ୍ଭାର, ମୋର୍ ଘର ହଉଛେ ଅଇଲାଝାର। ମୁଁ ମୋର୍ ସାମନାରେ ଇହାଦେ ଉପସ୍ଥିତ ଅଛନ୍ ଶ୍ରୀମାନ ବାରିକ ସାର୍ ଏବଂ ପୁରୁଷୋତ୍ତମ, ଯାହାକେ ମୁଇଁ ଶ୍ରେଷ୍ଠ ପୁରୁଷୋତ୍ତମ ବୋଲି ଅନୁମାନ କରୁଛେ, ତାଙ୍କର ଗାଇଡଲାଇନରେ ମୁଇଁ ଆଜି ଗୋଟେ ଛୋଟିଆ ମୋଟିଆ କବି ହିସାବରେ ପରିଚିତ। ପ୍ଲସ୍ ମୋର୍ ଆପଣମାନେ ଦେଖିବେ ୟୁଟ୍ୟୁବ ଚ୍ୟାନେଲ ଇଚ୍ଛାପୁର ମିଡ଼ିଆରେ ମୋର୍ କେତେଟା ଭୂମିକା ବି ଅଛି। ଆଜ୍ଞାଙ୍କର ତତ୍ତ୍ୱାବଧାନରେ ମୁଇଁ ବର୍ତ୍ତମାନ ଗୀତ ବି ଲେଖ୍ସି, ଗୀତ ଗାଇସି। ଆର୍ ମୋର୍ ଅଞ୍ଚଳର ଯେକୌଣସି କଳା ଦଳ ସହିତ ମୁଇଁ ମିଶିକିରି ମୋର୍ ସାମିଲନାମାରେ ଯାଏସି, ଏତ୍କି ମୋର୍ କାମ ହେ।
କୀର୍ତ୍ତନରେ ବି ଯୋଗ ଦେଇ କରୁଥିଲି ଓ ଦଣ୍ଡରେ ବି କରୁଥିଲି। ବର୍ତ୍ତମାନ କର୍ମାରେ ବି ମୁଁ ଯାଉଛି। ମୁଁ ହେଉଛି ଗାୟକ ଓ ବାଦ୍ୟକାର ମଧ୍ୟ। ଆର୍ ମୁଁ ଏଥିମଧ୍ୟରେ ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଜଣାଉଛି।
ଶୁଭୁଛେ, ଏମିତି କଲେ ବି ଶୁଭୁଛେ।
ମୋର୍ ନାଁ ହଉଛି ଶ୍ୟାମସୁନ୍ଦର ସୁନା।
ମୋର୍ ଗାଁ ହଉଛେ ହିଖୁଡ଼ି, ଆଉ ମୁଇଁ ଉଲୁଣ୍ଡା ବ୍ଲକ କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଉ ମୁଇଁ ହଉଛେ କରମସାନୀ କଳାକାର ବାୟକ ଏବଂ ସଂକୀର୍ତ୍ତନ୍ୟ କଳାକାର ବାୟକ ମଧ୍ୟ ମୁଇଁ।
ସମସ୍ତଙ୍କୁ ମୋର ଜୁହାର। ମଞ୍ଚାସୀନ ଯାହା ବୟୋଜ୍ୟେଷ୍ଠମାନେ ଏବଂ ମୋର ଗୁରୁଜନମାନେ, ସମସ୍ତଙ୍କୁ।
ମୋର ନାଁ ହେଉଛି ଗୋକୁଳ ମାଝୀ, ମୋର ଘର ହେଉଛି ବାସୁଦେବପୁର। ମୁଁ ଦଣ୍ଡ କଳାକାର, 16 ସୁହାଗର ଦଣ୍ଡ ମୁଇଁ ବର୍ତ୍ତମାନ କରି ଚାଲିଛି। ବୁଢ଼ା ହେଲି ତ ଚାଲିଛେ ମୋର ସେ ଏପର୍ଯ୍ୟନ୍ତ ଗଲା। ପିଲା ଛାତ୍ର ଗଲା। ଆଜି ମୁଇଁ 22 ବର୍ଷ ହେଲା, 21 ବର୍ଷ ହେଲା ଏଇ ସଂସ୍କୃତି ଭବନକେ ମୁଇଁ ଆସିକି ଯୋଗାଯୋଗ କରୁଛି।
ଗାଁ ଶ୍ରୀପୁରା, ଉଲୁଣ୍ଡା ବ୍ଲକ, ଓଡ଼ିଶା। ଆଉ ମୁଇଁ ମା ଆଦିଶକ୍ତି କର୍ମା କଳା ସଂଘରେ କର୍ମା ଏବଂ କର୍ମା ଭଜନ ବି ପଢ଼୍ସି ଏବଂ ଅନ୍ୟାନ୍ୟ ଭଜନ ବି ପଢ଼୍ସି।
ମୋର୍ ଗାଁ ନାଁ ହଉଛି ଶ୍ରୀପୁରା, ମୋର ମହାନନ୍ଦିଆ। ମୁଇଁ ମାଙ୍ଗଲ ବାହାଲ ଢୋଲ ବି ବଜାସି, ନିଶାନ ବି ବଜାସି। ମୁଇଁ କର୍ମାରେ ମୁଇଁ ହଉଛେ।
ମାନଙ୍କୁ ଜୁହାର। ମୋ ନାଁ ହଉଛେ ଚନ୍ଦ୍ରଶେଖର କର୍ମୀ। ମୁଁ ହଉଛେ ଜଟେସିଙ୍ଗା। 16 ସାଙ୍ଗ ଦଣ୍ଡରେ ମୁଇଁ ନାଚୁଛେ। ମୁଁ ପଥର ସହରରେ ନାଚୁଛେ।
କଳାକାର ସେଇଥିପାଇଁ ସହର ନାଚ।
ସମକକ୍ଷ ବ୍ୟକ୍ତିମାନଙ୍କୁ ମୋର ଜୁହାର। ଆଉ ମୋଠୁ ଅଳ୍ପ ପ୍ରଶ୍ନମାନଙ୍କୁ ଆଶୀର୍ବାଦ। ଭଗବାନ ସମଲେଶ୍ୱରୀ, ମା ସୁରେଶ୍ୱରୀ କିମ୍ବା ସରସ୍ୱତୀ ଆଦି ବିଦ୍ୟା ପ୍ରଦାନ କରନ୍ତୁ।
ପାଲା ମଧ୍ୟ ପାଲିଆ ହିସାବରେ ଯାଇଛି, ସଂକୀର୍ତ୍ତନ ମଧ୍ୟ କରିଛି। ଯେତେ କଳା ଅଛି ଆମର ଏଇ ଲୋକାୟତ କଳା ମଧ୍ୟରେ ଆମେ କିଛି ଅଂଶ ଗ୍ରହଣ କରିଛି। ଭାଗବତ ଧରି ରାମାୟଣ।
ବୃନ୍ଦ ତଥା ମୋର ଅତି ଆଦରଣୀୟ କଳାକାର, ଯେଉଁମାନେ ମଞ୍ଚ ଦେଖି ନାହାନ୍ତି, ଯେଉଁମାନେ ଝିଲମିଲ ଆଲୋକ ତଳେ ନାଚି ପାରନ୍ତି ନାହିଁ, ଯେଉଁମାନେ ଚକମକିଆ ପୋଷାକ ପିନ୍ଧି ପାରନ୍ତି ନାହିଁ, ଯେଉଁମାନେ ବିନା ମାଇକରେ ଉଚ୍ଚ ପାଟିରେ ଗାଇଲେ ବି ଶୁଣିବାକୁ ଭଲ ଲାଗେ, ମୁଁ ଭାବେ ସେହିମାନେ ନାମକରଣ କରାଯାଇଛି। ବୋଧେ ଏଇଟା ଗୋଟେ ଗୋଟେ ବି ଆମ ଏ ଅଞ୍ଚଳର ଲୋକକଳା। ଓଡ଼ିଶା ସଂସ୍କୃତି ବିଭାଗ କହୁଛି, ଆମ ଓଡ଼ିଶାରେ 493ଟି ଲୋକକଳା ଅଛି, କିନ୍ତୁ ଆମ ସୁବର୍ଣ୍ଣପୁର ଜିଲ୍ଲା 13ଟି ଫୋକ୍ ଆର୍ଟ ଫର୍ମ ଯେନ୍ଟା ଲୋକକଳା ଅଛି, ଯାହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ୱେବସାଇଟ୍ରେ ଦୃଶ୍ୟମାନ ହେଉଛି, ଯେଉଁଟା ଲକ୍ଷ୍ମୀ ପୁରାଣ, ରସରକେଲି, ଜାଇଫୁଲ, ଜହ୍ନି ଫୁଲ, ମାଇଲା ଜଡ଼, ଭର୍ଣ୍ଣି, ଗୁଟକା, ଢା, ପରଭା, କର୍ମା, ଖଜୁରୀ ନୃତ୍ୟ ଓ ପଇଁରି ନୃତ୍ୟ। କିନ୍ତୁ ସ୍ଥାନ ପାଇନାହିଁ ୱେବସାଇଟ୍ରେ 16 ସୁଆଙ୍ଗ ଦଣ୍ଡ, ରାଧାକୃଷ୍ଣ ଦଣ୍ଡ, ପାଲା, ଦାସକାଠିଆ, ବାଡ଼ିଖେଲ ବା ଗୋରବାଡ଼ି, ସଞ୍ଚାର, କୃଷ୍ଣଗୁରୁ, ଗଣାବଜା, ଧୁନକେଲ, ବଜନିଆ, ସମ୍ପ୍ରଦାୟ ଓ ନଚନିଆ ଆଦି ଲୋକକଳା ଓଡ଼ିଶା ସଂସ୍କୃତି ବିଭାଗ ଏପର୍ଯ୍ୟନ୍ତ ଜାଣିନାହାନ୍ତି।